ଭଦ୍ରକ ସହରର ସମ୍ପ୍ରସାରଣ ଏବଂ ବିକାଶରେ ଜବରଦଖଲ ପ୍ରତିବନ୍ଧ ସାଜିଛି। କିଛି ମୁଷ୍ଟିମେୟ ଉଠା ଦୋକାନୀଙ୍କ ପାଇଁ ସହରବାସୀଙ୍କ ସ୍ୱାର୍ଥ ବଳି ପଡ଼ିଛି, ଯାହାକୁ ଦଳମତ ଏବଂ ଜନମତ ନିର୍ବିଶେଷରେ ସାଧାରଣ ଲୋକ ତୀବ୍ର ବିରୋଧ କରିଛନ୍ତି। ତେବେ ମଙ୍ଗଳବାର ଦିନ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବନ୍ତ ଛକ ନିକଟରେ ଜାତୀୟ ରାଜପଥ ପାର୍ଶ୍ୱକୁ ଦୀର୍ଘ ଦିନ ଧରି ଅବରୋଧ କରି ଉଠା ବ୍ୟବସାୟ କରୁଥିବା କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କୁ ହଟାଇବା ପାଇଁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଜବରଦଖଲ ଅଭିଯାନ ଆରମ୍ଭ ହେବା ବେଳକୁ କିଛି ତଥାକଥିତ ସଂଗଠନ ନେତୃତ୍ୱରେ 10 ପାଖାପାଖି ଉଠା ଦୋକାନୀ ପ୍ରଶାସନର ଏହି ଉଚ୍ଛେଦକୁ ବିରୋଧ କରି ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଏପରିକି ଏନେଇ ଭଦ୍ରକ ପୌରପାଳିକା ଘେରାଉ ସହିତ ଜିଲ୍ଲାପାଳଙ୍କ ଅଫିସରେ ହାଜର ହୋଇଯାଇଥିଲେ, ଯାହାକୁ ନେଇ ଉଚ୍ଛେଦ ସ୍ଥଳରେ ପ୍ରବଳ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାରୁ ଦେଖି ପ୍ରଶାସନ ଜବରଦଖଲ ଅଭିଯାନକୁ ସ୍ଥଗିତ ରଖିଥିଲେ କୁହାଯାଉଛି। ଅନ୍ୟପଟେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କ ଜବରଦଖଲକାରୀଙ୍କ ପ୍ରତି ନରମ ମନୋଭାବ ଯୋଗୁଁ ପ୍ରଶାସନ ହାତରେ ପର୍ଯ୍ୟାପ୍ତ ପୋଲିସ ଏବଂ ଅନ୍ୟାନ୍ୟ ସାଧନ ଥାଇ ମଧ୍ୟ ଜବରଦଖଲ ଉଚ୍ଛେଦ ଅଭିଯାନକୁ ସ୍ଥଗିତ ରଖାଯାଇଥିଲା। ପ୍ରଶାସନର ଏହି ବିଫଳ କାର୍ଯ୍ୟାନୁଷ୍ଠାନକୁ ସହରବାସୀଙ୍କ ପକ୍ଷରୁ ତୀବ୍ରତାର ସମାଲୋଚନା କରାଯାଇଛି। ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ପ୍ରଶାସନ ତୀବ୍ର ବିରୋଧର ଶିକାର ହୋଇଛି। ସରକାରୀ ଜାଗାରେ ବେଆଇନ ଭାବେ ଟିଣ ପକାଇ ରାସ୍ତା ଅବରୋଧ କରି ବ୍ୟବସାୟ କରୁଥିବା ହାତ ଗଣତି ଭାବେ ମାତ୍ର 8-10ଟି ଉଠା ଦୋକାନୀମାନଙ୍କୁ ଉଠାଇବାରେ ପ୍ରଶାସନ ଏହି ବିଫଳତା। ସୂଚନାଯୋଗ୍ୟ ଯେ ବନ୍ତ ଛକ ଭଦ୍ରକ ସହରର ଆଇନା ସାବ୍ୟସ୍ତ ହେଉଥିବା ବେଳେ ରାସ୍ତାଘାଟକୁ ବେଆଇନ ଭାବେ ଅବରୋଧ କରି ଏଠାରେ ବ୍ୟବସାୟ କରିବା ଦ୍ୱାରା ସହରର ପରିବେଶ ଭୀଷଣ ଭାବେ ପ୍ରଦୂଷଣ ହେବା ସହିତ ଗୁରୁତର ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି। ଏହାକୁ ଜବରଦଖଲ ମୁକ୍ତ ସହିତ ରାସ୍ତା ଚଉଡ଼ା କରିବା ପାଇଁ ସହରବାସୀଙ୍କ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିବା ବେଳେ ଶେଷରେ ପ୍ରଶାସନ ଏହି ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବାକୁ ପ୍ରୟାସ କରିଥିଲା। ତେବେ କର୍ତ୍ତୃପକ୍ଷ ଲୋକ ଏବଂ କିଛି ମୁଷ୍ଟିମେୟ ଉଠା ଦୋକାନୀଙ୍କ ଆଗରେ ପ୍ରଶାସନ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛି। ଏଥିପାଇଁ ଉଠା ଦୋକାନୀଙ୍କୁ ଅଧିକ 4 ଦିନ ସମୟ ଦିଆଯାଇଛି। 4 ଦିନ ପରେ ଏହି ଉଚ୍ଛେଦ ହେବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସନ୍ନ ରାଉତ କହିଛନ୍ତି। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ,